ପୁରୀ ଜିଲ୍ଲା ନିମାପଡ଼ା ମୁକ୍ତକାଶ ରଙ୍ଗମଞ୍ଚଠାରେ ଆୟୋଜିତ ପୁରୀ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଶ୍ରମ ଦିବସ ପାଳନ ଅବସରରେ କଳା ବ୍ୟାଚ ପରିଧାନ କରି ଖବର ସଂଗ୍ରହ କରିବା ସହିତ ସରକାରଙ୍କୁ ପ୍ରତିବାଦ ଜଣାଇଲେ ଶତାଧିକ ସାମ୍ବାଦିକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ବେଳେ ସ୍ଥାନୀୟ ସାମ୍ବାଦିକମାନେ ବିଭିନ୍ନ ଦାବିକୁ ସରକାର ପୂରଣ ନ କରିବା ପ୍ରତିବାଦରେ କଳା ବ୍ୟାଚ ପରିଧାନ କରିଥିବା ବେଳେ କାହିଁକି କଳା ବ୍ୟାଚ ପରିଧାନ କରିଛ ବୋଲି ଉପମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ପଚାରି ବୁଝିଥିଲେ। ପରେ ରାଜ୍ୟବ୍ୟାପୀ ଆନ୍ଦୋଳନ ସତ୍ତ୍ୱେ ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସରକାର ସାମ୍ବାଦିକମାନଙ୍କ ପାଇଁ ଚିନ୍ତାଶୀଳ ଅଛନ୍ତି, ଖୁବ୍ ଶୀଘ୍ର ଏହାର ରୂପରେଖ ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରମିକ ଏବଂ ତାଙ୍କ ପିଲାମାନେ ତଥା ସମୁଦାୟ 2304 ଜଣ ହିତାଧିକାରୀଙ୍କ ପାଇଁ ଶିକ୍ଷା ସହାୟତା ରାଶି, ବିବାହ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପାଇଁ ମୋଟ 13,28,50,000 ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଥିଲା। ପରେ ଉପମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗ ଦ୍ୱାରା 5 କୋଟି 18 ଲକ୍ଷ ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ପାଖାପାଖି ଆଜି ଶ୍ରମିକ ଦିବସରେ ମୁଁ ମୋତେ ଶୁଣିପାରୁଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ଗୋଟେ ଦିନ ଆମ ଆତ୍ମସମୀକ୍ଷାର ଦିନ କି ଶ୍ରମିକ ପରିବାରକୁ ଯେଉଁ ଭଳି ସମ୍ମାନ ସୁରକ୍ଷା ଦେବା କଥା ଆମେ ସେଭଳି ଦେଇପାରୁଛେ କି ନା, ତାର ଆତ୍ମସମୀକ୍ଷା କରିବା ପାଇଁ ଆମେ ଏ ଦିନ ପାଳନ କରୁଛେ। ନିମାପଡ଼ାରେ ଆଜି ପୁରୀ ଜିଲ୍ଲାର ପାଖାପାଖି 2300ରୁ ଉର୍ଦ୍ଧ୍ୱ ଜଣଙ୍କୁ ହିତାଧିକାରୀଙ୍କୁ ଆମେ 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ହିତାଧିକାରୀମାନଙ୍କୁ ଦେଲୁ। ଏବଂ ଯେଉଁଭଳି ଢଙ୍ଗରେ ଇଏ ଯୋଜନା ଲୋକମାନଙ୍କ ପାଖେ ଆଲୋଚନା ହେଲା, ମୁଁ ଭାବୁଛି ହିତାଧିକାରୀଙ୍କ ସଂଖ୍ୟା ଆହୁରି ଅଧିକ ଥିବ। ବହୁତ କମ୍ ପରିମାଣର ଲୋକ ଏହାର ବେନିଫିଟ୍ ନେଉଛନ୍ତି। ଆଜିକା ଦିନରେ ମଧ୍ୟସ୍ଥତା ମୁକ୍ତ ଇଏ ନିର୍ମାଣ ଶ୍ରମିକମାନଙ୍କର ବେନିଫିଟ୍ ତାଙ୍କୁ ଡାଇରେକ୍ଟ ତ ମିଳୁଛି, ଡିବିଟିରେ ମିଳୁଛି, କିନ୍ତୁ ମଧ୍ୟସ୍ଥତା ଏଥିରୁ ସରୁ, ଆ ପାଇଁ ଆମ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବି ଓମ୍ ପ୍ରକାଶ ମିଶ୍ର ବି ସେଇ ମତ ରଖିଛନ୍ତି ଏବଂ ମୁଁ ବି ନିର୍ଦ୍ଦେଶ ଦେଇଛି ଅଧିକାରୀମାନଙ୍କୁ, ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୋଦି ଯେଉଁ କୋଟି କୋଟି ଟଙ୍କା ପଠାଉଛନ୍ତି ଏବଂ ରାଜ୍ୟର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ପ୍ରତିବଦ୍ଧତା ଦେଖାଉଛନ୍ତି, ଏଥିରେ ସେଇମାନଙ୍କ ପାଖେ, ଯୋଗ୍ୟ ହିତାଧିକାରୀଙ୍କ ପାଖେ ବ୍ୟବସ୍ଥା ପହଞ୍ଚୁ, ତାର ଦେଖିବାର ଦାୟିତ୍ୱ ଆମ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର। ଏବେ ଏ ଦାୟିତ୍ୱକୁ ଆହୁରି ଭଲ ଢଙ୍ଗରେ ତୁଲେଇବା ପାଇଁ ଆଜି ଦିନରେ ସେମାନେ ସଂକଳ୍ପ
ଆଜି ଶତାଧିକ ସାମ୍ବାଦିକମାନେ ବର୍ତ୍ତମାନ କଳା ବ୍ୟାଚ ପରିଧାନ କରି କାର୍ଯ୍ୟକ୍ରମ
ଇରିଗେସନର ଆଜି ଆମ ଅଞ୍ଚଳରେ ପାଖାପାଖି 7ଟି ପ୍ରୋଜେକ୍ଟ 5 କୋଟି ଟଙ୍କାର ହେଲା ଏବଂ ଇଏ ଆ ଦ୍ୱାରା ଆମର ବର୍ଷା ଦିନ ପୂର୍ବରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ଆଡ଼କୁ ବାଟ ଫିଟିବ। ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ପ୍ରତିବାଦରେ ଅଛନ୍ତି।
ରାଜ୍ୟବ୍ୟାପୀ ଯେଉଁ ସାମ୍ବାଦିକ ସଂଘ ତରଫରୁ କଳା ବ୍ୟାଚ ପରିଧାନ କରାଯାଇଛି, ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଅନେକ ସମୟରେ ଆନ୍ଦୋଳନ ହେଇଛି।
କିନ୍ତୁ ଆପଣଙ୍କର ଯାହା ବି ଦାବି ଅଛି, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ସରକାର ଅଲଗା ସରକାର ଅପେକ୍ଷା ଅଧିକ ଚିନ୍ତାଶୀଳ ଏବଂ ଆପଣଙ୍କ ସହିତ ଅଛି। ବହୁତ ଜଲ୍ଦି ଆପଣମାନେ ତାର ସୁବିଧା ସୁଯୋଗ ପାଇବାର ଏକ ରୂପରେ ଦେଖିପାରିବେ।
2 ଦିନ ତଳେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲା ସ୍ତରରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତଦନୁଯାୟୀ ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଦିନ ତମାମ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଯୋଗ ଦେବେ ବୋଲି ନିଷ୍ପତ୍ତି ହୋଇଥିଲା। ତାହା ମଧ୍ୟ ଆଜି ସମାପ୍ତ ହେବାକୁ ଯାଉଛି ଏବଂ ବିଶେଷ କରି ଆଜିର ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିଥିବା ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେ ବୁଝିଗଲେ ଯେ ଆମେ କାହିଁକି କଳା ବ୍ୟାଚ୍ ପରିଧାନ କରିଛୁ ଏବଂ ସେ ବି କହିଛନ୍ତି ଯେ ମୁଁ ଏ କଥା ସରକାରଙ୍କ ପାଖରେ ଉପସ୍ଥାପିତ କରିବି ଏବଂ ଆଶା ଓ ବିଶ୍ୱାସ ଆମର ଏହି ଦାବି ନିଶ୍ଚିନ୍ତ ପୂରଣ ହେବ। ମୋର ତ 30 ବର୍ଷ 32 ବର୍ଷ କ୍ୟାରିୟର ଭିତରେ ମୁଁ ସବୁବେଳେ ଏଇ କଥା ଶୁଣି ଆସୁଛି, କିନ୍ତୁ ଯେହେତୁ ଏଇଟା କେତେକାଂଶରେ କାର୍ଯ୍ୟକାରୀ ହେଇଛି, ତେଣୁ ମୋର ଆଶା ଆଉ ବିଶ୍ୱାସ ଆଗାମୀ ଦିନରେ ସରକାର ନିଶ୍ଚୟ ପୂରଣ କରିବେ। ବିଶେଷ କରି 2024 ମସିହାରେ ଯେତେବେଳେ ଆମ ସଂଘ ଆନ୍ଦୋଳନ କରିଥିଲା, ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥାଇ ଆମ ପାଖରେ ବସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି ପୂରଣ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଆମର ଯଥେଷ୍ଟ ଆଶା ଓ ଭରସା ଅଛି। ସେ ପରିସ୍ଥିତିକୁ ହୃଦୟଙ୍ଗମ କରି ସାମ୍ବାଦିକମାନେ କେତେ କଷ୍ଟରେ ଦିନ ତମାମ ରାତି ତମାମ ଖବର ସଂଗ୍ରହ କରି ତାହା ସର୍ବସାଧାରଣଙ୍କ ପାଖରେ ଉପସ୍ଥାପିତ କରୁଛନ୍ତି। ତେଣୁ ସେଇ କଷ୍ଟକୁ ସେ ନିଶ୍ଚିନ୍ତ ଅନୁଭବ କରି ଏହି ଦାବି, ଆମମାନଙ୍କର ଯେଉଁ 6 ଦଫା ଦାବି ଅଛି, ତାକୁ ପୂରଣ କରିବେ ବୋଲି ମୁଁ ଆଶା କରୁଛି।